ସମ୍ବଲପୁରର୍ କୁଞ୍ଜେଲପଡ଼ା ବୁଢ଼ୀମା ଗଲି ବାଟେ ଅଛେ ସମଲେଇ ସରସତିଆ ମିଠା ଦୁକାନ। ଇ ଦୁକାନ ଶହ ଶହ ବଛର ହେଲାନ ଅଛେ। ଦୁକାନର ମାଲିକ ମିଞ୍ଚୁ ଆଜ୍ଞା ପ୍ରଭୁଲାଲ ଗୁପ୍ତା, ତାଙ୍କର ବୟସ ପାଖାପାଖି 60 ହେଲାନ। ଗୁପ୍ତା ଆଜ୍ଞା କହେସନ୍ ଯେ ତାଙ୍କର ପୂର୍ବପୁରୁଷ ଲୋକେ ଇଟା ମୂଲ କରିଥିଲେ। ସରସତିଆ ମିଠା ଦୁକାନ ସମ୍ବଲପୁରେ ପହଲା କରିଥିଲେ। ଆଜ ତକ୍ ନା କରା ମିଠା ଦୁକାନ ରହିଛି।
ନାଁ ଟିକେ କହନ୍।
ରେଖା ଗୁପ୍ତା।
ଏଟା କାଣା କରୁଛନ୍ ଏଟା?
ଏ କାଠି के छिली କରି ବୁତରେଇଛେ। इसका लार बाहरबा कि नहीं, ସେ ଚାଉଳ ଗୁड़ ଆଉ ଚିନି में ମିଶାଇ କରି ବନାଉଛନ୍ ସରସତିଆ।
ଏଟା ସରସତିଆ ବନା ହଉଛେ?
ହଁ।
ଏଟା କେତେବେଳେ ଲାଗ୍ସି କରବାର୍ ଲାଗି, ଏଟା ବନାବାର୍ ଲାଗି କାଠି ଜାନେ କରୁଛନ୍ ଏଟା?
ଏଇଟା ରାତି ବୁତରେଇ କରି ସକାଳେ ବନଉଛେ।
କେତେ ବଛର ହେଲାନ ଏଇ କାମଟା କରୁଛନ୍ ନିଜେ ଆଜ୍ଞା ସାଙ୍ଗେ ରହିକରି?
ମତେ ତ शादी के 30 बरस ହେଲା ନା। ଆଉ 25-26 बरस से शुरू करे।
ମାନେ ଗୋଟେ ନୂଆ
ମାନେ ନାଇଁ ଜାଣୁଥିଲି କି ନାଇଁ, ସେମାନେ କହିଲେ କି ଏତେ ଭିଡ଼ ହଉଛେ।
ସରସତିଆ ଗୋଟେ ଗଛର ରସ୍ ଥିନ୍ ବନସି। ଗଞ୍ଜେର ଗଛର ଡାଲମାନଙ୍କୁ ଆନି ଛାଲି ଉଚଲେ କରି ସାନ ସାନ ଖଣ ଖଣ କରି ପାନି ବୁତରାସନ୍। ସେ ରସ୍ ଥିନ୍ ଚୁନା ଚିନି ମିଶେଇ କରି ଘୋଲ ଅଠା ବାଗିର ହେଲା ପରେ ଗରମ ତେଲ ଥିନ୍ ଛାନସନ୍। ଅଠା ବାଗି ଘୋଲକେ ହାତ ବୁଡ଼େଇ କରି ପାଞ୍ଚ ଆଙ୍ଗୁଠ ଥିନ୍ ଚମତ୍କାର ମିଠା ବନସି। ଜାଲି ଜାଲି ହେଇକରି କୁରୁମ କୁରୁମ ଲାଗ୍ସି।
ଆପଣଙ୍କ ନାଁ ଟିକେ କଣ?
ମୋର୍ ନାଁ ଦେବାର୍ଚନ ଠାକୁର।
ଏଇ ଯେନ୍ ସମ୍ବଲପୁର ସରସତିଆ ସବୁଆଡ଼େ ନାଁ ଅଛି, ତାର ଉପରେ ଟିକେ ଦୁଇ ପଦ କୁହନ୍ତୁ।
ସରସତିଆ ଉପରେ?
ସରସତିଆ ମିଠା ଯେନ୍ ଅଛି, ତାର ଉପରେ।
ଆଚ୍ଛା, ହଁ। ସରସତିଆ ମିଠାଟା ମୋର୍ ଜାନଲା ଦିନୁ ଅଛେ, ମୋ ଛୁଆ ଦିନୁ ଦେଖି ଆଉଛେ। ଏଇଟା ଆମର କୁଞ୍ଜେଲ ପଡ଼ାର ବୁଢ଼ୀମା ଗଲି ଯିବା ଆଗରୁ ବୁଝିଲି ଗଲେ ଦୋକାନଟା ଅଛେ, ସେ ତିଆରି କରସନ୍। ଏଟା ବିଶେଷ କରିକିରି ଆମର ଗଞ୍ଜେର କାଠିର ସେ ତା ରସନୁ ବାହାର କରାଯାଏସି। ଏମିତି ଚାଉଳ ପିଠଉ ବାଟିକିରି ସେ ଗଞ୍ଜେରର ରସକେ ମିଶେଇକିରି ଫେଟିକିରି ସେଟା ଗଞ୍ଜେର ଛଣାଯାଏସି।
ଭୋଗ ବି କେନ୍ କେନ୍ ଲାଗ୍ସି ମନ୍ଦିର ମାନକେ?
ମନ୍ଦିର ମାନକେ ବି ଜାନବାରେ ମୋର କେତେ ଜାଗାରେ ଭୋଗ ଲାଗ୍ସି। ଆର୍ ଆମେ ବିଶେଷ କରି ସବା
ମିଞ୍ଚୁ ଆଜ୍ଞା ସକାଳର 4 ବଜେନୁ ଇ କାମେ ଲାଗି ପଡ଼ସନ୍। ତାହାକୁ ତାକର ପରିବାର ଲୋକେ ସହଯୋଗ କରସନ୍। ସକାଳର 7 ବଜେ ନିକେ ମିଠା ବନି ଯାଏସି। ସମ୍ବଲପୁର ସରସତିଆ ବେଲେ ବଡ଼ଭାଗି ମିଞ୍ଚୁ ଆଜ୍ଞାକୁ ଜାନସନ୍। ସରସତିଆ ମିଠା ଗୁଡ଼ିମାନକେ ଭୋଗ ବି ଲାଗ୍ସି। ଯେବେ ସମ୍ବଲପୁର ଆସିଲେ ମା ସମଲେଇ ଆଉର୍ ଦେବାଦେବୀ ଦର୍ଶନ କରି ସାରିଲା ପରେ କୁଞ୍ଜେଲପଡ଼ାର ବୁଢ଼ୀମା ଗଲି ବାଟେ ସରସତିଆ ଦୁକାନକେ ଆସିବାଟା ନାଇଁ ଭୁଲବେ। କଥା ତିନ ଅଛେ, ସମ୍ବଲପୁରର ସରସତିଆ ଖାଇଲେ ଜାନବ କେଡ଼େ ବଢ଼ିଆ।